ଅନନ୍ତ କୋଟି ବ୍ରହ୍ମାଣ୍ଡର ଅଧିନାୟକ ରାଜାଧିରାଜ କୋଟି କୈବଲ୍ୟମଣି ମହାପ୍ରଭୁଙ୍କର ଚରଣାରବିନ୍ଦରେ ଅନନ୍ତ କୋଟି ଦଣ୍ଡବତ। ଶାସ୍ତ୍ର ପ୍ରମାଣ ଦିଅନ୍ତି ଆଜ୍ଞା, ଦୋଳେ ଚ ଦୋଳ ଗୋବିନ୍ଦ ଚାପେ ଚ ମଧୁସୂଦନ ରଥେ ତୁ ବାମନಂ ଦୃଷ୍ଟ୍ୱା ପୁନର୍ଜନ୍ମ ନ ବିଦ୍ୟତେ। ଦୋଳ ଗୋବିନ୍ଦ ଦୋଳ ଯାତ୍ରାରେ, ଅର୍ଥାତ୍ ଫାଲ୍ଗୁନ ମାସ ପୂର୍ଣ୍ଣମୀ ତିଥିରେ ଦୋଳ ଗୋବିନ୍ଦ ଦୋଳରେ ଯାତ୍ରା କରନ୍ତି। ସେହି ସମୟରେ ମହାପ୍ରଭୁଙ୍କୁ ଦୋଳଗୋବିନ୍ଦ ରୂପରେ ଦର୍ଶନ କରିବେ। ବୈଶାଖ ମାସ ପୂର୍ଣ୍ଣମୀ ତିଥିରେ ଚନ୍ଦନ ଯାତ୍ରା, ଯେଉଁ ଚାପରେ ମହାପ୍ରଭୁଙ୍କୁ ମଧୁସୂଦନ ରୂପରେ ଦର୍ଶନ କରିବେ ଏବଂ ଅଦ୍ୟ ଆଷାଢ଼ ମାସ ଶୁକ୍ଳ ପକ୍ଷ ଦ୍ୱିତୀୟା ତିଥିରେ ମହାପ୍ରଭୁ ରଥାରୂଢ଼ ହେବେ। ରତ୍ନ ସିଂହାସନକୁ ପରିତ୍ୟାଗ କରି ଆଜି କାଷ୍ଠ ନିର୍ମିତ ରଥରେ ମହାପ୍ରଭୁ ବିରାଜମାନ କରିବେ। ଏହି ରଥରେ ବାମନ ରୂପରେ ମହାପ୍ରଭୁଙ୍କୁ ଦର୍ଶନ କରିବେ। ଏହି ତିନି ରୂପରେ ଦର୍ଶନ କଲେ ମହାପ୍ରଭୁଙ୍କୁ ଆମର ପୁନର୍ଜନ୍ମ ହୋଇନଥାଏ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।